କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୁରୁଷ, ସ୍ତ୍ରୀ, ଯୁବକ ଓ ଯୁବତୀ ସମସ୍ତେ ଦୃଢ଼ବ୍ରତ ଭାବି ପ୍ରାତଃ ସ୍ନାନ ସହ 5 ଦିନ ବ୍ୟାପୀ ପଞ୍ଚୁକ ପାଳନ କରନ୍ତି। ପିତାମହ ଭୀଷ୍ମ ବାସୁଦେବ କୃଷ୍ଣଙ୍କ ଠାରୁ ପ୍ରତିବର୍ଷ କାର୍ତ୍ତିକ ମାସର ଶେଷ 5 ଦିନ ବ୍ରତ ରଖି ପଞ୍ଚୁକ ପାଳନ କରିବାର କହିଥିଲେ। ସେହି ଅନୁସାରେ ବ୍ରତର ନାମକରଣ ଭୀଷ୍ମ ପଞ୍ଚକ ବୋଲି ହୋଇଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ନିଜର ସବୁ ମନସ୍କାମନା ବା ଇଚ୍ଛା ପୂରା କରିବାକୁ ଚାହୁଁଥିଲେ, ଏହି ପଞ୍ଚୁକ 5 ଦିନରେ କରନ୍ତୁ କେବଳ 5ଟି କାମ। ଘରେ କେବେ ଧନର ଅଭାବ ରହିବ ନାହିଁ। ମା ଲକ୍ଷ୍ମୀଙ୍କ କୃପାରେ ଆପଣଙ୍କ ଘରେ ସର୍ବଦା ସୁଖ ସମୃଦ୍ଧି ବନି ରହିବ। ଏବଂ ଫ୍ରେଣ୍ଡସ୍, ଏହା ସହିତ ଭିଡ଼ିଓରେ ଆମେ ଜାଣିବା ପଞ୍ଚୁକ ସମୟରେ କେଉଁ 5ଟି କାମ ଆମକୁ ଭୁଲରେ ବି କରିବା ଉଚିତ ନୁହେଁ, ନଥିଲେ ମା ଲକ୍ଷ୍ମୀଙ୍କ କ୍ରୋଧର ଶିକାର ହୋଇଯିବେ, ଘରେ ଧନର ଘୋର ଅଭାବ ରହିବ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମାତା ଲକ୍ଷ୍ମୀଙ୍କ ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଉପାୟ, କାର୍ତ୍ତିକ ମାସ ପଞ୍ଚୁକରେ ପ୍ରଭୁ ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପୂଜା କରିଲା ବେଳେ ରାଧାକୃଷ୍ଣଙ୍କୁ ତୁଳସୀ କାଠରେ ଚନ୍ଦନ ଘୋରି ଲଗାନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ରାଧାକୃଷ୍ଣ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଦ୍ୱିତୀୟ ଉପାୟ ଫ୍ରେଣ୍ଡସ୍, ମହାପଞ୍ଚୁକ 5 ଦିନ ଆପଣ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସକାଳୁ ଭୋରୁ ଭୋରୁ ଉଠି ନିଜର ଘର ସଫା କରିନିଅନ୍ତୁ। ଏହାପରେ ଘର ବାହାର ଚାରିପଟେ ବାଡ଼ି, ବଗିଚା, ମନ୍ଦିର ବା କିଛି ସ୍ଥାନ ଯାହା ଆପଣଙ୍କ ଘର ପାଖରେ ଥିବ, ତାକୁ ଝାଡ଼ୁରେ ଓଳେଇ ସବୁ ସଫା କରି ନେବେ। ସବୁଆଡ଼େ ଝାଡ଼ୁରେ ଓଳେଇ ପରିଷ୍କାର ରଖିବା ଦ୍ୱାରା ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ଖୁସି ହୋଇ ତାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପକାଇଥାନ୍ତି। କାହିଁକି ନା ମାତା ଲକ୍ଷ୍ମୀ ସବୁବେଳେ ପରିଷ୍କାର ବା ସ୍ୱଚ୍ଛ ସ୍ଥାନରେ ରହିବାକୁ ଇଚ୍ଛା କରିଥାନ୍ତି। ତୃତୀୟ ଉପାୟ ଫ୍ରେଣ୍ଡସ୍, ଆପଣ ଏହି ପଞ୍ଚୁକରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପ୍ରାତଃ ସ୍ନାନ କରି ଚଉରା ପୂଜା ବା ତୁଳସୀ ପୂଜା କରନ୍ତୁ। ପୂଜା କରି ସାରିବା ପରେ ଆପଣ ଚଉରା ପାଖରେ ବା ରାଧାକୃଷ୍ଣଙ୍କ ପାଖରେ ମୁରୁଜରେ କିଛି ରଙ୍ଗୋଲି ବନାନ୍ତୁ ଏବଂ ସେହି ମୁରୁଜରେ ପଞ୍ଚୁକ ବୋଲି ମଧ୍ୟ ଲେଖନ୍ତୁ ଏବଂ ଏହାକୁ ପଞ୍ଚୁକ 5 ଦିନ ପ୍ରତିଦିନ ସକାଳୁ ପୂଜା ସାରିବା ପରେ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂରା ହୋଇଥାଏ ଏବଂ ଆପଣଙ୍କର ସେହି ଦିନଟି ଅତ୍ୟନ୍ତ ଶୁଭରେ ଯାଇଥାଏ। ଚତୁର୍ଥ ଉପାୟ, କାର୍ତ୍ତିକ ମାସ ପଞ୍ଚୁକ 5 ଦିନରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ନୀଳ ଅପରାଜିତା ଫୁଲ ନେଇ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଶ୍ରୀ ଜଗନ୍ନାଥଙ୍କର ମହା ଆଶୀର୍ବାଦ ଆପଣଙ୍କୁ ମିଳିଥାଏ। କାହିଁକି ନା ନୀଳ ଅପରାଜିତା ଫୁଲ ପ୍ରଭୁ ଜଗନ୍ନାଥଙ୍କର ପ୍ରତୀକ ହୋଇଥାଏ। ତେଣୁ ଏହାକୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବା ଦ୍ୱାରା ଭଗବାନ ଜଗନ୍ନାଥ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ପଞ୍ଚମ ଉପାୟ, ପଞ୍ଚୁକ 5 ଦିନର ଶେଷ ଦିନ ଡଙ୍ଗା ଭସା ଦିନ ହୋଇଥାଏ। ଏହି ଦିନ ଛୋଟରୁ ବଡ଼ ଯାଏ ସମସ୍ତେ ଡଙ୍ଗା କିଣି ତାକୁ ପୂଜା କରି ନଈ କିମ୍ବା ପୋଖରୀରେ ଭସାଇଥାନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ଏହି ଦିନ କଦଳୀ ପାଟୁଆରେ ଡଙ୍ଗା ତିଆରି କରି ଭସାଇବେ, ତେବେ ଆପଣଙ୍କର ସବୁ ଇଚ୍ଛା, ସବୁ ମନସ୍କାମନା ବହୁତ ଜଲ୍ଦି ପୂରଣ ହୋଇଥାଏ। କିନ୍ତୁ ଯଦି ଆପଣ ପେପରରେ ତିଆରି କିମ୍ବା ସୋଲରେ ତିଆରି ଡଙ୍ଗା କିଣି ଭସାଇବେ, ତାହେଲେ ଧ୍ୟାନ ରଖିବେ କି ଆପଣ ଯେଉଁ ଦୀପ ମହମବତୀ ସେଥିରେ ଲଗାଇଥିବେ, ଧ୍ୟାନ ରଖିବେ କି ତାହା କିଛି ବାଟ ଭାସିଯାଇ ତାହା ଯେମିତି ଜଳି ନଯାଏ। ଏହା ହେବା ଦ୍ୱାରା ଆପଣଙ୍କ ମନସ୍କାମନା ସେମିତି ଅଧୁରା ହୋଇ ରହିଯାଏ। କାହିଁକି ନା ଡଙ୍ଗା ଜଳିଯିବା ଗୋଟିଏ ଅଶୁଭ ପ୍ରକାରର ସଂକେତ ଦେଇଥାଏ। ସେଥିଲାଗି ଆପଣ କଦଳୀ ପାଟୁଆର ଡଙ୍ଗା ଭସେଇବା ସବୁଠାରୁ ଭଲ ହୋଇଥାଏ ଓ ଅତ୍ୟନ୍ତ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଏବେ ଜାଣିବା ମହାପଞ୍ଚୁକ ସମୟରେ କେଉଁ କାମକୁ କରିବା ଉଚିତ ନଥାଏ। 15 ନଭେମ୍ବର ଠାରୁ ଆରମ୍ଭ ହେଉଛି ପଞ୍ଚୁକ, ଯାହା ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ରହିବ। ଏହି ପଞ୍ଚୁକରେ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି 5ଟି କାମ। ଭାରତୀୟ ପରମ୍ପରା ଅନୁସାରେ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଜ୍ୟୋତିଷ ଗଣନା କରି ଶୁଭ ଓ ଅଶୁଭ ମୁହୂର୍ତ୍ତ ସ୍ଥିର କରାଯାଏ। ଜ୍ୟୋତିଷଙ୍କ ଅନୁସାରେ ଶୁଭ ମୁହୂର୍ତ୍ତରେ କରାଯାଇଥିବା କୌଣସି ନୂଆ କାମ ଭଲ ହୋଇଥାଏ ଏବଂ ଅଶୁଭ ମୁହୂର୍ତ୍ତରେ କରାଯାଇଥିବା କୌଣସି କାମ ଅଶୁଭ ଫଳ ଦେଇଥାଏ। ଏହି ବର୍ଷର ପଞ୍ଚୁକରେ ଏହି 5ଟି କାମ କରିବା ଉଚିତ ନୁହେଁ। ପ୍ରଥମ କଥା ଜାଣି ରଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପଞ୍ଚୁକରେ ଖଟ ଉପରେ ବସି କୌଣସି ମନ୍ତ୍ର ଉଚ୍ଚାରଣ କରିବା ପାଇଁ ମନା କରାଯାଏ, କାରଣ ଏହା ଶୁଭ ହୋଇନଥାଏ। ଏହି କାମ କରିବା ଦ୍ୱାରା କୌଣସି ସଙ୍କଟ ଆସିଥାଏ। ତେଣୁ ଏହି ପଞ୍ଚୁକ ସମୟରେ ଖଟ ଉପରେ ବସି କୌଣସି ମନ୍ତ୍ର ଉଚ୍ଚାରଣ କରନ୍ତୁ ନାହିଁ। ଦ୍ୱିତୀୟଟି ହେଉଛି, ପଞ୍ଚୁକର ଯେଉଁ ସମୟରେ ଧନିଷ୍ଠା ନକ୍ଷତ୍ରର ସମୟ ହୋଇଥାଏ, ସେହି ସମୟରେ ଘାସ, କାଠ ଏବଂ ଜଳୁଥିବା ବସ୍ତୁମାନଙ୍କୁ ଏକାଠି କରନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ତୃତୀୟଟି ହେଉଛି, ପଞ୍ଚୁକରେ ମଧ୍ୟ ଦକ୍ଷିଣ ଦିଗକୁ ଯାତ୍ରା କରିବା ଉଚିତ ମାନାଯାଏ ନାହିଁ, କାରଣ ଏହି ଦିଗରେ ଯମରାଜାଙ୍କର ବାସ ହୋଇଥାଏ। ତେଣୁ ଏହି 15 ନଭେମ୍ବରରୁ 19 ନଭେମ୍ବର ପର୍ଯ୍ୟନ୍ତ କୌଣସି ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଚତୁର୍ଥରେ ହେଉଛି, ପଞ୍ଚୁକରେ ଯେବେ ରେବତୀ ନକ୍ଷତ୍ର ଲାଗିଥାଏ, ସେହି ସମୟରେ ଘରର ଛାତ ବନେଇବା ଉଚିତ ହୋଇନଥାଏ। ତେଣୁ ଏହି ସମୟରେ କେବେ ହେଲେ ବି ଘରର ଛାତ ପକାନ୍ତୁ ନାହିଁ। ପଞ୍ଚମରେ ବା ଶେଷରେ ହେଉଛି, ଏହା ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ରହିଛି, ପଞ୍ଚୁକରେ କୌଣସି ଶବର ଅନ୍ତିମ ସଂସ୍କାର କରିବା ପୂର୍ବରୁ କୌଣସି ଯୋଗ୍ୟ ପଣ୍ଡିତର ପରାମର୍ଶ ନେବା ଦରକାର। ଏହାଛଡ଼ା କେତୋଟି ଶୁଭ କାର୍ଯ୍ୟ ମଧ୍ୟ ଏହି ପଞ୍ଚୁକ ଦିନରେ କରାଯିବା ଦରକାର। କିଛି ନକ୍ଷତ୍ରରେ ପଞ୍ଚୁକ ଲାଗିବା ଦ୍ୱାରା ଶୁଭ କାର୍ଯ୍ୟ ମଧ୍ୟ ହୋଇଥାଏ। ତେଣୁ ଏହି ଦିନଗୁଡ଼ିକରେ ବେପାର, ନିର୍ବନ୍ଧ, ବିବାହ ଆଦି କରିଲେ ଶୁଭ ଫଳ ମିଳିଥାଏ। ଏହି ପଞ୍ଚୁକ ସମୟରେ ଏହି ସବୁ କାର୍ଯ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ତ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମକୁ କମେଣ୍ଟ କରି ନିଶ୍ଚୟ ଲେଖିବେ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ।